କାୟା ମେଲାଇ ଚାଲିଛି କରୋନା। ରାଜ୍ୟରେ ଭୁବନେଶ୍ୱର ପାଲଟିଛି ହଟସ୍ପଟ। ଆଜି ଆଉ ଦୁଇ ଆକ୍ରାନ୍ତ ଚିହ୍ନଟ। 23କୁ ବୃଦ୍ଧି ପାଇଲା ରୋଗୀଙ୍କ ସଂଖ୍ୟା। ବିଏମ୍ସି ସିଲ୍ କଲା ସୁନ୍ଦରପଦା ଏବଂ ଯଦୁପୁର ବେଗୁନିଆ। ଆକ୍ରାନ୍ତଙ୍କ ସଂଖ୍ୟା 23। ମୃତ୍ୟୁର ଦୂତ ପାଲଟିଛି ଭାଇରସ। ବିଶ୍ୱରେ 66,000 ଡେଇଁଲା ମୃତ୍ୟୁ ସଂଖ୍ୟା। ଦେଶରେ ଡେଥ୍ ଟୋଲ୍ 79। 274ଟି ଜିଲ୍ଲା ସଂକ୍ରମଣରେ ପ୍ରଭାବିତ। ମୁକାବିଲା ପାଇଁ ବିଭିନ୍ନ ନେତାଙ୍କ ସହ ଆଲୋଚନା କଲେ ମୋଦି। ଘଣ୍ଟାଏ ପରେ ସରିବ ଟ୍ୱିନ୍ ସିଟି ଏବଂ ଭଦ୍ରକରେ ସଟ୍ଡାଉନ୍। ବଳବତ୍ତର ରହିବ ଲକଡାଉନ୍। ବଜାରରେ ଭିଡ଼ ଜମାଇଲେ ପୁଣି ଲାଗୁ ହେବ ବୋଲି ସରକାରଙ୍କର ଚେତାବନୀ। ଗଞ୍ଜାମ ଏବଂ ପିପିଲିରେ ଜାରି ରହିବ ସଟ୍ଡାଉନ୍। ମୁଖ୍ୟ ଶାସନ ସଚିବଙ୍କ ଆଶ୍ୱସ୍ତି। ରାଜ୍ୟରେ କରୋନା ନେଇ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ନାହିଁ। ପ୍ରେସମିଟ୍ କରି ରାଜ୍ୟବାସୀଙ୍କୁ ନିବେଦନ। ସାମାଜିକ ଦୂରତା ରକ୍ଷା ପାଇଁ ପରାମର୍ଶ, ନହେଲେ ବାତିଲ ହେବ ଟ୍ରେଡ୍ ଲାଇସେନ୍ସ। 48 ଘଣ୍ଟା ସଟ୍ଡାଉନରେ ସିଲ୍ ହେଲା ତିନି ଅଞ୍ଚଳ। ରାଜଧାନୀର ସୂର୍ଯ୍ୟନଗର, ବମିଖାଲ ସହ ଗୌତମ ନଗରର ସଂକ୍ରମିତ ଏରିଆ ବିଶୋଧନ। ସୂର୍ଯ୍ୟନଗର ରୋଗୀଙ୍କ ବରମୁଣ୍ଡା ଔଷଧ ଦୋକାନକୁ କବ୍ଜାକୁ ନେଲା ପୋଲିସ। ବାରିପଦାରେ ଲକଡାଉନକୁ ବଳିଗଲା ଭୋକର ଜ୍ୱାଳା। କୁଟୁମ୍ବ ପୋଷିବା ଚିନ୍ତାରେ ଯୁବକ ବାଛିନେଲେ ଆତ୍ମହତ୍ୟାର ବାଟ। ଏପଟେ କଟକରେ ବାହାରେ ବୁଲିବାକୁ ମନା କରିବାରୁ ପୋଲିସକୁ ଟେକା ମାଡ଼। ଅସ୍ତବ୍ୟସ୍ତ କଲାଣି ଲକଡାଉନ। କରୋନା ବିରୋଧରେ ଜାଗ୍ରତ ହେବ ମହାଶକ୍ତି। ରାତି 9ଟାରେ ଦେଶ ପାଇଁ 9 ମିନିଟ୍। ମୋଦିଙ୍କ ଆହ୍ୱାନରେ ଲାଇଟ୍ ଲିଭାଇ ଦୀପ ଜାଳିବ ଦେଶ। ତେବେ ଘରର ମେନ୍ ସୁଇଚ୍ ବନ୍ଦ ନ କରିବାକୁ ରାଜ୍ୟ ସରକାରଙ୍କ ନିବେଦନ।